ଧର୍ମଶାଳା ବ୍ଲକ ବାଟିଯୋଡ଼ା ବଜାରରେ ନୂଆ ହିତାଚି ଏଟିଏମ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ବାଟିଯୋଡ଼ା ବଜାର କମିଟି ସଭାପତି ଅଲେଖ ପ୍ରସାଦ ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଦୀର୍ଘଦିନର ଅସୁବିଧା ଦୂର ହୋଇଛି। ଏଠାରେ ଏପର୍ଯ୍ୟନ୍ତ ଗୋଟିଏ ବି ଏଟିଏମ୍ ନଥିଲା। ଫଳରେ ବାଟିଯୋଡ଼ା ଓ ଆଖପାଖ ଗାଁର ଲୋକମାନେ ଟଙ୍କା ଉଠାଇବା ପାଇଁ ଚଣ୍ଡିଖୋଲ କିମ୍ବା ଢେଙ୍କାନାଳ ଉପରେ ନିର୍ଭର କରୁଥିଲେ। ପ୍ରାୟ 15 କିଲୋମିଟର ଦୂରକୁ ଯାଇ ଟଙ୍କା ଉଠାଇବାକୁ ପଡୁଥିଲା। ବୟସ୍କ ଓ ମହିଳାମାନେ ବେଶୀ ହଇରାଣ ହେଉଥିଲେ। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ଏସ୍ଟି ସଭାପତି ଆର୍ତ୍ତତ୍ରାଣ ମଲ୍ଲିକ, ସତ୍ୟବ୍ରତ ନାୟକ ଓ ହିତାଚି ଏଟିଏମ୍ ମାଲିକ ହିମାଂଶୁ ଶେଖର ବାଗ ପ୍ରମୁଖ ଉପସ୍ଥିତ ଥିଲେ।
ଅଲେଖ ପ୍ରସାଦ ନାୟକ, ରମ୍ପେଇ। ନାଇଁ, ଆମର ଏଠି ବହୁତ ଅନୁନ୍ନତ ଅଞ୍ଚଳ ଥିଲା, ଏବେ ଡେଭଲପ୍ କରିଗଲାଣି। ତେଣୁ ଏ ଅଞ୍ଚଳରେ ବର୍ତ୍ତମାନ ଏଟିଏମ୍ର ନିହାତି ଗୋଟେ ଆବଶ୍ୟକତା ଥିଲା। ତେଣୁ ଯାହାଦ୍ୱାରା ଏ ଯେଉଁ ହିଟାଚି କମ୍ପାନୀ ଏଠି ଯୋଗାଯୋଗ କରି ଏଠି ଲଗେଇଥିବାରୁ ଏଠି ବହୁତ ଲୋକ ଉପକୃତ ହେବେ ଏବଂ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଗରୁ ଚଣ୍ଡିଖୋଲ ବା ଦୂର ଦୂର ଚଢ଼େଇଧରା, ସେଠି ବି ପ୍ରାୟ ସମୟ ଅଚଳ ରହେ। ତେଣୁ ଏଇଟା ହେବା ଦ୍ୱାରା ଲୋକଙ୍କର ସୁବିଧା ହିଁ ହେବ। 15 କିଲୋମିଟର, 17 କିଲୋମିଟର, ଏପଟରେ 6, 8 କିଲୋମିଟର, ତେଣୁ ସେଠି ବି ଆଭେଲେବୁଲ୍ ସବୁବେଳେ ହୁଏ ନା। ତେଣୁ ଆମ ଅଞ୍ଚଳରେ ଏଇଟା ହେବା ଦ୍ୱାରା ଏଇଟା ଆମ ଅଞ୍ଚଳରେ ନିହାତି ଲୋକମାନଙ୍କ କୁ ସୁବିଧା ହେବ।
ଆର୍ତ୍ତତ୍ରାଣ ମଲ୍ଲିକ, ଆମେ ଏଠିକାର ନିବାସୀ। ଆଉ ହଁ, ନିଶ୍ଚିନ୍ତ ଭାବରେ ଖୁସିର କଥା। ଆମ ଏ ଅଞ୍ଚଳରେ ବୋଧହୁଏ ୟାକୁ ତଳଗଡ଼ କୁହନ୍ତି, ବରଡ଼ା ଠାରୁ ଆମର ଚଣ୍ଡିଆ ପର୍ଯ୍ୟନ୍ତ ଢେଙ୍କାନାଳ କନେକ୍ସନ୍ ଅଛି। ତ ଏଠି 8-10ଟା ପଞ୍ଚାୟତର ଲୋକ ଯେଉଁ ସର୍ଭିସ୍ ପାଇବେ। ଏବଂ ଏଠି ବଡ଼ ସୁଖର କଥା କ'ଣ କି, ଏ ଯେଉଁ ଡିଜିଟାଲ ହିଟାଚି ଆମର ଏଟିଏମ୍ ଦ୍ୱାରା ଏଥିରେ ଆମର ଆପଣଙ୍କର ATM, by chance ATM card ଯଦି ନଥିବ, ତାହେଲେ ଆପଣଙ୍କ ଲୋଗୋରେ ଅଛି, ଆପଣଙ୍କର ଯେଉଁ ସ୍କାନରଟା ଅଛି, ତା ଦେହରେ ମଧ୍ୟ ଆପଣ ୱିଡ୍ର କରିପାରିବେ। ଆମ ଏ ଅଞ୍ଚଳରେ ବଡ଼ ବହୁତ ଦିନର ଗୋଟେ ଆକାଂକ୍ଷା, ଲୋକମାନେ ବହୁତ ହଇରାଣ ହେଉଥିଲେ, ଚଣ୍ଡିଖୋଲ ଯାଉଥିଲେ, ଚଢ଼େଇଧରା ଯାଉଥିଲେ। ଯାହା ସୁବିଧା ସୁଯୋଗ ଭଲ।
ଧର୍ମଶାଳାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।